ସମାଜ କଲ୍ୟାଣ ନିମନ୍ତେ ନୂଆ କରି ଗଢ଼ି ଉଠିଛି ଯାଜପୁରଠାରେ ଏକ ସ୍ୱେଚ୍ଛାସେବୀ ସଂଗଠନ ସୂର୍ଯ୍ୟଆଲୋକ ସମାଜ ସେବା ଅନୁଷ୍ଠାନ ପକ୍ଷରୁ ଦଶରଥପୁର ଭିନ୍ନକ୍ଷମଠାରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି, ଯାହା ସମ୍ପୂର୍ଣ୍ଣ ନିଆରା ଥିଲା। ଆଜିର ଯୁବ ସମାଜର ସମ୍ପୂର୍ଣ୍ଣ ବ୍ୟସ୍ତବହୁଳ ଥିବାବେଳେ କିଛି ଯୁବକ ନିଜର ପରିଚୟ, ନିଜର କର୍ମମୟ ଜୀବନରୁ ସମୟ ବାହାର କରି ଆଗେଇ ଆସିଛନ୍ତି। ଦଶରଥପୁର ଦିବ୍ୟାଙ୍ଗ ଆଶ୍ରମକୁ ସେମାନଙ୍କୁ ଗୋଟିଏ ଲେଖାଏଁ ଦଶରଥପୁର ଦିବ୍ୟାଙ୍ଗ ଆଶ୍ରମରେ ପହଞ୍ଚି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ସର୍ଫ, କମ୍ବଳ ଓ ଆପେଲ ଦେଇଥିବାର ଦେଖିବାକୁ ମିଳିଥିଲା। ଦିବ୍ୟାଙ୍ଗ ପିଲାମାନେ ନାଚ ଗୀତ ପରିବେଷଣ କରିଥିଲେ। ନାଚ ଗୀତରେ ସମସ୍ତେ ମଜି ଯାଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଛତିଆବଟର ମହନ୍ତ ସନ୍ତୋଷ କୁମାର ମହାନ୍ତି, ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଅବସରପ୍ରାପ୍ତ ଶିକ୍ଷକ ପଣ୍ଡିତ ବିଭୂତିଭୂଷଣ ମିଶ୍ର, ସମ୍ମାନୀୟ ଅତିଥି ଭାବେ ଆଞ୍ଜୁତା ପଣ୍ଡା, ଅନିଲ ମହାରାଜ, ସୂର୍ଯ୍ୟଆଲୋକ ସମାଜ ସେବାର ସଭାପତି ଦେବେନ୍ଦ୍ରନାଥ ବଳ, ଉପସଭାପତି ପ୍ରତାପ କୁମାର ନାୟକ, କୋଷାଧ୍ୟକ୍ଷ ବା ସମ୍ପାଦକ ସ୍ମୃତିରଞ୍ଜନ ସ୍ୱାଇଁ, ସହ ସମ୍ପାଦକ ଅମ୍ବିକା ରଞ୍ଜନ ଧଳ, ମୁଖ୍ୟ ପରିଚାଳକ ବାସୁଦେବ ଦାସ, ସଦସ୍ୟ ଅମର ସାହୁ, ଆଲୋକ କୁମାର ଓଝା, ପ୍ରିୟରଞ୍ଜନ ଚନ୍ଦ୍ର ନାରାୟଣ ଦାସ, ସତ୍ୟାସନ୍ଧି ଲୋକନାଥ ନିଗମ, ଚକ୍ରଧର ସମେତ ବହୁ ସ୍ୱେଚ୍ଛାସେବୀ କର୍ମୀମାନେ ଉପସ୍ଥିତ ରହିଥିଲେ। Bureau report, googly news.